मत रो, मत रो, मत रो, मत रो, चुप चुप रहो, चुप रहो, चुप रहो।
नहीं, मैं तब नहीं, बिल्कुल नहीं हुई हूँ मैं कुछ था।
ଜଙ୍ଗଲ ଦେଖିଲା ଜଣେ ପତିବ୍ରତା ସାବିତ୍ରୀଙ୍କ ସଂଘର୍ଷର କାହାଣୀ। ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ସ୍ୱାମୀଙ୍କ ସନ୍ଧାନରେ ବାହାରିଥିଲେ ପତ୍ନୀ। ଆପଣ ଶୁଣିଥିବେ, ମରଣ ମୁହଁରୁ ସତ୍ୟବାନଙ୍କୁ ସାବିତ୍ରୀ ଉଦ୍ଧାର କରିଥିଲେ। ଇଏ ବି ଜଣେ ସାବିତ୍ରୀ। କେବଳ ଏତିକି ଫରକ, ସେଠି ଯମରାଜା ଥିଲେ, ଏଠି କିନ୍ତୁ ମାଓବାଦୀ। ଏ ଦୃଶ୍ୟ ଟିକେ ଦେଖନ୍ତୁ। ସ୍ୱାମୀଙ୍କୁ ଜାବୁଡ଼ି ଧରିଛନ୍ତି ପତ୍ନୀ। ଆଖିରେ ଲୁହ, ମନରେ ଭୟ ଆଉ କୋହ। ତଥାପି ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ପତ୍ନୀ ଅର୍ପିତା କେତେ ଯେ କଷ୍ଟ କରିଛନ୍ତି, ସେ ହିଁ କେବଳ ଜାଣିଛନ୍ତି। ଇଞ୍ଜିନିୟର ଅଜୟ ରୋଷଣ ଲାକ୍ରାଙ୍କୁ ମାଓବାଦୀମାନେ ଅପହରଣ କରିନେବା ପରେ କାନ୍ଧରେ 2 ବର୍ଷର ଛୁଆକୁ ଧରି ସ୍ୱାମୀଙ୍କୁ ଜଙ୍ଗଲ ଭିତରେ ଖୋଜି ବୁଲିଥିଲେ ପତ୍ନୀ। ଛତିଶଗଡ଼ ଜିଲ୍ଲାର ବିଜାପୁର ଜଙ୍ଗଲରେ ବୁଲି ବୁଲି ଶେଷରେ ସ୍ୱାମୀଙ୍କ ନିକଟରେ ପହଞ୍ଚିଥିଲେ ପତ୍ନୀ। ସ୍ୱାମୀଙ୍କୁ ଛାଡ଼ିବା ପାଇଁ ମାଓବାଦୀଙ୍କୁ ବିନତୀ ଅନୁରୋଧ କରିଥିଲେ। ଦୀର୍ଘ 5 ଦିନ ଧରି ଜଙ୍ଗଲରେ ବୁଲି ବୁଲି ମରଣ ମୁହଁରୁ ସ୍ୱାମୀଙ୍କୁ ସାଙ୍ଗରେ ଧରି ଫେରିଛନ୍ତି ପତ୍ନୀ ଅର୍ପିତା। ଅର୍ପିତାଙ୍କ ସ୍ୱାମୀ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତାର ତଦାରଖ କରିବାକୁ ଯାଇଥିଲେ। ଗତ 12 ତାରିଖରେ ଇଞ୍ଜିନିୟର ରୋଶନଙ୍କୁ ଠିକାଦାର ଭାବି ଅପହରଣ କରିନେଇଥିଲେ ନକ୍ସଲମାନେ। 12 ତାରିଖରୁ 17 ତାରିଖ ଦୀର୍ଘ 5 ଦିନ ଧରି ଅଖିଆପିଆ ବୁଲି ବୁଲି ଶେଷରେ ସ୍ୱାମୀଙ୍କୁ ନୂଆ ଜୀବନ ଦେଇଛନ୍ତି ପତ୍ନୀ।
सबसे पहले तो मैं सभी मीडिया के पत्रकार भाइयों, बहनों, दीदियों का मैं धन्यवाद करूंगी कि वो शुरू दिन से मेरे साथ थे, तो तभी मैं आज यहाँ तक पहुँच पाई हूँ। और गांव वालों का भी धन्यवाद करूँगी कि उन्होंने इनको स्वस्थ सकुशल मेरे पास लौटा दिया और 7 दिन तक भी अच्छे से रखा। और मैं खुश हूँ कि ये आज मेरे पास मेरे सामने है। मैं बहुत हर्षित हूँ कि आज मुझे मेरे पति सौंप दिए जा रहे हैं और अब हम परिवार में वापस लौटेंगे।
ସ୍ୱାମୀ ରୋଶନ ପ୍ରତି ମୁହୂର୍ତ୍ତରେ ଆଖି ସାମ୍ନାରେ ମୃତ୍ୟୁକୁ ଦେଖୁଥିଲେ, କିନ୍ତୁ ପତ୍ନୀ ସାଜିଥିଲେ ଉଦ୍ଧାରକର୍ତ୍ତା। ପତ୍ନୀ ଅର୍ପିତାଙ୍କ ଗୁହାରି କ୍ରମେ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ। ବିକଳ ମୁହଁରେ ପତ୍ନୀଙ୍କ ଗୁହାରି ଶୁଣି ଶେଷରେ ମାଓବାଦୀମାନେ ତାଙ୍କ ସ୍ୱାମୀକୁ ଛାଡ଼ି ଦେଇଥିଲେ। ସ୍ୱାମୀଙ୍କୁ ବଞ୍ଚେଇବାକୁ ପତ୍ନୀଙ୍କର ଏଭଳି ଦୁଃସାହସିକ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। Bureau report, Odisha Reporter.